Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ପିକ୍ଚର ଉପରେ ଆସୁଥିବା ରିଜନିଂରୁ ଆମେ ତାକୁ କିଭଳି ଭାବେ ଆମେ ତାକୁ ସଲ୍ଭ କରିପାରିବା। ତ ଚାଲନ୍ତୁ ଏ ଭିଡ଼ିଓରେ ଆଜି ଶିଖିବା। ଓକେ, ତ ପ୍ରଥମେ ରହିଗଲା ଏଠି ଦେଖନ୍ତୁ ଏଭଳିଆ ପିକ୍ଚର ରହିଛି, ସେ କହୁଛି ଏ ଜାଗାରେ କ'ଣ ରହିବ। ତ ଆମେ କମ୍ପ୍ଲିଟ୍ କ'ଣ କ'ଣ ରଖିଲେ ଏଥିରେ କମ୍ପ୍ଲିଟ୍ ହବ। ପ୍ରଥମତଃ ଦେଖନ୍ତୁ ଏଠି ଗୋଟେ ଗାର ରହିଲା, ଏଠି ଗୋଟେ ଗାର ରହିଲା ଏବଂ ଏଠି ନିଶ୍ଚୟ ଗୋଟେ ଗାର ଦରକାର। ତ ଆମେ ଖୋଜିଦେବା କାହାର ଏମିତି ଗୋଟେ ଏଠି ଜାଗାରେ ଗାର ଅଛି, ଆର ନାହିଁ ଗାର, ଆର ମଝିରେ ଅଛି ବହୁତ ଗାର, ଆର ଅଛି ଗାର କିନ୍ତୁ ବହୁତ ଆର ବହୁତ ବଡ ଗାର, ଯୋଉଠିକି ଛୋଟିଆ ଗାର ଦରକାର। ତ ଦେଖନ୍ତୁ ଏଇଟାରେ ହିଁ ଛୋଟିଆ ଗାର ଅଛି, ଏଇ ଗୋଟେ ହିଁ 4 ନମ୍ବରଟା ହେଲା ରାଇଟ୍ ଆନ୍ସର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେଇପରି ଦେଖନ୍ତୁ ଏଠି ମଧ୍ୟ କଣ ରଖିଲେ, ଏଠି ଗୋଟେ ଗୋଲଟେ ଆମକୁ ଦରକାର, ପୁଣି ଆଉ ଏଠି ଗୋଟେ ଆଉ ଗୋଟେ ଗୋଲ ଦରକାର, ତା ବାଦ ଏଠି ଗୋଟେ ରହିବା ଦରକାର। ତ ଦେଖିଦେବା ଆମର ସେମିତି କଣ ଅଛି, ଏଇଟା ଅଛି, ଏଇଟା ଅଛି ଆଉ ଏଇଟା ଅଛି। ଏଇ ଦିଟା ଭିତରୁ ଯୋଉଟା ହେଲା ହବ। ଏଇଟାର ତ ନାହିଁ, ଏଇଟା ତ ତଳୁଆ ଯାଇଛି, ତ ଆମର ଦରକାର କଣ ଉପରୁ ତଳକୁ ଆଉଥିବ। ଓକେ, ତ ଦେଖନ୍ତୁ କିନ୍ତୁ ଆ ଭିତରେ ଡିଫରେନ୍ସ କଣ ଅଛି। ଦେଖନ୍ତୁ ଏଇଟା ତୀରଟା ରହିଲା ଉପରକୁ, ସମସ୍ତଙ୍କର ତୀର ରହିଛି, ଦେଖନ୍ତୁ କିଭଳି ଭାବେ ରହିଛି, ଆର ତୀର କିନ୍ତୁ ତଳକୁ ରହିଛି। ତ ଏଇଟା ହେଲା ରାଇଟ୍ ଆନ୍ସର। ଓକେ, ଦେନ୍ ଆମର ଏଇଟାକୁ ଯିବା, ଏଇଟାରେ ଏ ଜାଗାରୁ କୋଉଟା ରହିଲେ ଏଠି କମ୍ପ୍ଲିଟ ହବ ଦେଖିଦେବା। ଏଇଟା ଦେଖିଦେବା, ଏଇଟା ତ ହଉନି। ଦେଖନ୍ତୁ ଆଠୁ ବହୁତ ଡିଫରେନ୍ସ, ଏଇଟା ତ ତୀର ଭଳିଆ ରହୁଛି କିନ୍ତୁ ଏଇଟା ତୀର ଭଳିଆ ରହୁନି। ଏଇଟା ରହୁଛି ସତ, କିନ୍ତୁ ଦେଖନ୍ତୁ ଆର ଯୋଉ ଏଠି ଦିଟା ଗାର ରହିଗଲା, ଯୋଉଟା କି ଆମର ଏଠି ଗୋଟେ ଗାର ଦରକାର ଆଉ ଏଠି ଗୋଟେ ଗାର ଦରକାର। ଓକେ, ସେଥିପାଇଁ ଏଇଟା ହେଲା ନାହିଁ। ତ ଆମେ ଜାଣିବା ତାହେଲେ। ତ ଏଇଟା ଦେଖନ୍ତୁ ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଗାର ରହିଲା, ଆର ବି ଯେମିତି ଗାର ଅଛି ସେମିତି ରହିଲା, ଆଣ୍ଡ ଏବଂ ଏଭଳିଆ ଯେମିତି ଅଛି ଏଠି ସେମିତି ରହିଲା। ତ ଏହାର ରାଇଟ୍ ଆନ୍ସର ହଉଛି କୋଉଟା, 3 ନମ୍ବରଟା ଏହାର ହଉଛି ରାଇଟ୍ ଆନ୍ସର। ତ ଆମେ ସେଇଭଳିଆ ନେକ୍ସଟକୁ ଯିବା। ହଁ ଦେଖନ୍ତୁ ଏଇଟା କଣ ପାଇଁ ହେଲାନି ଆମେ ଜାଣିବା। ଦେଖନ୍ତୁ ଆର ପିକ୍ଚର ଯେମିତି ରହିଛି, ଆର ପିକ୍ଚର ସେମିତି ରହିନି କି ଏଇଟା ଅଲଗା, ଏଇ ଜାଗାରେ ନୁହଁ, ତାର ଠିକ ଏଠି ରହିଲା, ଯୋଉଟା କି ଭୁଲ ଦେଇଛି ଏଇ ଜାଗାରେ। ଓକେ, ବୁଝିପାରିଲେ, ଏଇଟା ଟିକେ ଖେଳେଇକି ଅଛି, ଟିକେ ବଡ ସାଇଜରେ, ଏଇଟା ଟିକେ ଛୋଟ ଅଛି ସାଇଜରେ। ତ ଏଇ ଗୋଟେ 3 ନମ୍ବରଟା ହେଲା ରାଇଟ୍ ଆନ୍ସର, ଏଇଟା ନୁହେଁ। ଓକେ, ଚାଲନ୍ତୁ ଏଠିକି ଯିବା, ଏଇଟା ଦେଖିବା କଣ ହେଇଛି ଏଠି। ଏଠି ଦେଖନ୍ତୁ ଛକି ଛକି ଦେଲା, ଏ ଘରରେ ଦେଲା ତ ଛକି ଛକି ଦେଲା, ଏଠି ଶୂନ ଆଉ ଶୂନ ଦେଇଛି, ଛକି ଛକି ଦେଲା। ଦେଖନ୍ତୁ କୋଣ କୋଣ ଛକି ଛକି ଦେଲା, ତ ଏଠି ଶୂନ ଶୂନ ଦେଇଛି ମାନେ ଏଠି ନିଶ୍ଚୟ ଶୂନ ଶୂନ କାର ଥିବ। ତ ଦେଖନ୍ତୁ ଏ ଘରେ ଦେଲା ଶୂନ ଛକି ଦେଲା, କିନ୍ତୁ ଆମର ତ ଶୂନ ଶୂନ ଦରକାର, ତ ଶୂନ ଶୂନ ଏଠି ଅଛି, ଶୂନ ଶୂନ ଅଛି, ତାହେଲେ 2 ନମ୍ବରଟା ହବ ରାଇଟ୍ ଆନ୍ସର। ତ ପିକ୍ଚର କଲାବେଳେ ଆପଣ ଧ୍ୟାନ ଦେବେ ଯେ କିଭଳିଆ ଭାବରେ ଏଇଟା ହବ, ନହେଲେ ଟିକେ ଟିକେ ଭୁଲ କରିଦେଲେ ଆପଣ ରିଲେସନ ଭିତରୁ କାଢି ପାରିବେନି। ଏଇଟା ଯେହେତୁ ଆମର ଏଇଟା ଆଜି ପ୍ରଥମ କ୍ଲାସ, ତ ଏଥିରେ ସହଜରୁ ଆମେ ଯାଉଛେ, ସହଜ ସହଜ ପ୍ରଥମେ କରିବା, ତାପରେ ଆମେ କଷ୍ଟକୁ ଯିବା, ଆସ୍ତେ ଆସ୍ତେ ଆମେ କଷ୍ଟ କରିବା। ଓକେ, ତ ଦେଖନ୍ତୁ ଏଇଟା କେମିତି, ଏଇଟା କଣ ରହିଲେ କମ୍ପ୍ଲିଟ୍ ହବ। ଦେଖନ୍ତୁ ଏଇଠି ଯୋଉ ଦୁଇଟା ବିନ୍ଦୁ ଅଛି ଏଠି ସବୁ ତା ଭିତରେ ଫିଲ୍ଅପ୍ ଅଛି, ଆର ଫିଲ୍ଅପ୍ ନାହିଁ। ଓକେ, ଏଇଟା ଫିଲ୍ଅପ୍ ନାହିଁ, ଫିଲ୍ଅପ୍ ନାହିଁ ଦେଲା ଦିଟା କଣ, ଏଇଟା ଫିଲ୍ଅପ୍ ଦେଲା ଦିଟା କଣ, ତ ଏଇଟା ନିଶ୍ଚୟ ଫିଲ୍ଅପ୍ ହବ ଦିଟା କଣ। ଏଇଟା ଫିଲ୍ଅପ୍ ନାହିଁ ମାନେ ଏଇଟାର ଫିଲ୍ଅପ୍ ନାହିଁ ଭଳିଆ ଜିନିଷ ଦବ ନା ନାହିଁ। ତ ଏଥିରୁ ରାଇଟ୍ ଆନ୍ସର କୋଉଟା ହବ ଆମେ ବାଛିବା। ବର୍ତ୍ତମାନ ଦେଖନ୍ତୁ ଏଠି ଫିଲ୍ଅପ୍ ନାହିଁ, ଫିଲ୍ଅପ୍ ନଥିବା ଜିନିଷ ଦରକାର ଉପରେ, ଏଇଟା ନାହିଁ, ଫିଲ୍ଅପ୍ ନାହିଁ ଏଠି। ଓକେ, ଏଇଟାର ଫିଲ୍ଅପ୍ ଅଛି ଏଇଟା, ତ ଏଠି ହେଲେ କମ୍ପ୍ଲିଟ୍ ହେଇଯିବ। ଓକେ, ଦେଖନ୍ତୁ ଏଇଠି ରହିଲେ କମ୍ପ୍ଲିଟ୍ ହେଇଯାଉଛି ମଧ୍ୟ। ତ ଏହାର ରାଇଟ୍ ଆନ୍ସର ହେଉଛି କୋଉଟା ନା ଏଇ ଗୋଟିଏ। ହଁ ନିଶ୍ଚୟ କହିବି ଏଇଟା କାହିଁ 4 ନମ୍ବରଟା କାହିଁ ରାଇଟ୍ ଆନ୍ସର ହେଲାନି। 4 ନମ୍ବରଟା ଦେଖନ୍ତୁ ଏଇଟା ଅଛି, ଏଇଟାର ଅଛି, ଏଇଟା ଯାହା ଏଇଟା ସେ ଅଛି, କିନ୍ତୁ ଦେଖନ୍ତୁ ଏଠି ମଝିରେ ଯୋଉ ଗୋଟେ ଗାର ଯାଇଛି, ଦେଖନ୍ତୁ ଆର ବି ଗୋଟେ ମଝିରେ ଗୋଟେ ଗାର ରହିବା ଦରକାର ନା ନାହିଁ। ତ ଆର 1 ନମ୍ବର ଅଛି, 4 ନମ୍ବର ନାହିଁ, ତ 1 ନମ୍ବର ରହିଲା ରାଇଟ୍ ଆନ୍ସର। ଚାଲନ୍ତୁ ସେଇଭଳି ଭାବେ ଏଇଟା ଯିବା। ଦେଖନ୍ତୁ ଏଭଳିଆ ଦେଖନ୍ତୁ ଇଏ ଗୋଟେ ଜିନିଷ ଥିଲା, ଆର ଫିଲ୍ଅପ୍ କରିବାକୁ ଥିଲା, କିନ୍ତୁ ଏଇଟା ଆଉ ଗୋଟେ ପାଟର୍ନ। ଓକେ, ଏଇଟା ଆଉ ଗୋଟେ ପାଟର୍ନ। ପରୀକ୍ଷାରେ ଏମିତି ବିଭିନ୍ନ ପ୍ରକାର ପାଟର୍ନରେ ପକେଇବ। ତ ଏଇଟା କେମିତି ହେଲା ଦେଖନ୍ତୁ, ଏଇଟା 3ଟା ଦେଲା, ଏଇଟା 4ଟା ଦେଲା, ତ ଏଇଟା ଦେଲା ଏମିତି ସେପ୍ ହେଲା, ସବୁ ଏଇଟା ଏମିତି ସେପ୍ ହେଲା। ତ ଆର କୋଉ ସେପ୍ ହବ? ଓକେ, ତ ଆର କୋଉ ସେପ୍ ହବ ହେଇଛି 2 ନମ୍ବର ସେପ୍ ହବ। ଦେଖନ୍ତୁ ଆ ଭଳିଆ ଜିନିଷ, ଏଠି 3ଟା ଥିଲା, ଏଠି 4ଟା ଦେଲା, ତ ଏଇଭଳିଆ ଜିନିଷ ହବ। ଆର 2 ନମ୍ବରଟା ହିଁ ଏଇଟା ତ ହବନି ବିଲକୁଲ, ସାମାନ୍ୟ ଜିନିଷ ନାହିଁ। ସୂର୍ଯ୍ୟୋଦୟ ଏମିତି ବିଲକୁଲ ହବନି, ଏଇଟା ବି ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ। ରାଇଟ୍ ଆନ୍ସର ହେଇଗଲା ଏଇଟା। ଏଇଟା ଦେଖିବା ଆମେ ଏବେ। ଓକେ, ଦେଖନ୍ତୁ ଏଇଠି ଦେଖନ୍ତୁ ଏଇଟା ଥିଲା ଏମିତି ଥିଲା, ଏଇଠି ଫୁଲ ଥିଲା, ଏଇଠି ଫୁଲ ଦେଇଛି, ଏଠି ଫୁଲ ଦେଇଛି, କିନ୍ତୁ ସାମାନ୍ୟ ଜିନିଷ ଆମେ ଜାଣିପାରୁନେ। ଓକେ, କଣ ନେକ୍ସଟ ଟାଇମ୍ ହବ? ଏଇଟା ହବ, ଏଇଟା ହବ ନା ଏଇଟା ହବ, ଏଇଟା ହବ, କୋଉଟା ହବ କହିଲେ?
ତାହେଲେ ଏମିତି କେସ୍ରେ ଆପଣ କ'ଣ କରିବେ ନା, ଦେଖିବେ ଆଗ ପ୍ରଥମେ। ଦେଖନ୍ତୁ, ଏଠି 1, 2, 3, 4, 5, 5ଟା ପାଖୁଡ଼ା ରହିଲା, ଏଠି 4ଟା ପାଖୁଡ଼ା କଲା। 1, 2, 3, 4, ତ ଏଠି 3ଟା ପାଖୁଡ଼ା କରିଛି। ନେକ୍ସଟ 2ଟା ପାଖୁଡ଼ା କରିବ। ତ ଦେଖନ୍ତୁ, 2ଟା ପାଖୁଡ଼ା କାହାର ଅଛି? ଆର 2ଟା ପାଖୁଡ଼ା ଅଛି ନା? ଆର 2ଟା ପାଖୁଡ଼ା ଅଛି ନା? ଆର ନାହିଁ। ତ ରାଇଟ୍ ଆନ୍ସର କୋଉଟା ହେଲା? 2 ନମ୍ବରଟା ହେଲା ରାଇଟ୍ ଆନ୍ସର। 2 ନମ୍ବର 2ଟା ପାଖୁଡ଼ା ଅଛି, ତ ଏଠି ଏଇଟା ରଖିଦେଲେ କ'ଣ ହେଲା? ଏମିତି ରହିଲା। ଓକେ, ତ ବୁଝିବାକୁ ଟିକେ ଚେଷ୍ଟା କରିବେ, ରିଲେସନ୍ ଆପଣ କାଢ଼ିବାକୁ ଚେଷ୍ଟା କରିବେ, ଥଣ୍ଡା ମୁଣ୍ଡରେ କାଢ଼ିବାକୁ ଚେଷ୍ଟା କରିବେ, ନହେଲେ ଟିକେ ଟିକେ ବାଉଳା ହେଇଗଲେ ଆପଣ ରିଲେସନ୍ ପାଇବେନି। ଏଇଟା ଦେଖନ୍ତୁ କେମିତି ହେଇଛି। ପ୍ରଥମେ ଦେଲା, ଏଇଟା ଦେଇଦେଲା, ଫୁଲ ବୃତ୍ତ ଦେଇଦେଲା, ତାର ଅଧା ଦେଲା, ପୁଣି ତାର ଚଉଟା ଦେଲା, ପୁଣି ତାର ଅଧା, ତାର ଅଧା ମାନେ ଏତିକି ଦରକାର, ମାନେ ଦରକାର ଏତିକିରେ ଏତିକି ଦରକାର। ତ ଏଇଟା କୋଉଠି ଅଛି ୟା ଭିତରେ? ଇଏ ନୁହଁ, ଇଏ ବି ନୁହଁ, ଏଇଟା ପୁରା ଫୁଲ ଥୋଇଥିଲା, ଏଇଟା ହିଁ ରାଇଟ୍ ଆନ୍ସର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଦେଖେଇଲା। ଦେଖନ୍ତୁ, ଏଠି ତୀର ଗଲା, ଏଠି ଗୋଟେ ଗୋଲ ଦେଲା, ପୁଣି ଏଠି 2ଟା ଗୋଲ ଦେଲା, ଏପଟେ ତାର ବିପରୀତ ଦିଗରେ ଦେଲା, ପୁଣି ଏଠି ଏପଟେ ଦେଲା ଗୋଟେ ଗୋଲ, ଏପଟେ ଦେଲା ଗୋଟେ, ପୁଣି ଏପଟେ ଗୋଟେ ଷ୍ଟାର୍ଟ ହେଲା, ପୁଣି ଆଉଥରେ। ତାମାନେ ନେକ୍ସଟ କୋଉଟା ଦବ? ଏଇପଟେ ଗୋଲ ଦେଇଥିବ ଯୋଉଟା ନା ନାଇଁ? ତ ଏଇପଟେ ଗୋଲ ଦେଇଛି, ଏଟା 2 ନମ୍ବର, 3 ନମ୍ବର ଦେଇଛି। ଇଜି ଥିଲା ବହୁତ ଏଇଟା। ତ ସେଇଭଳିଆ ଆମେ ଯଦି ଆମେ ନେକ୍ସଟକୁ ଯିବା, ଦେଖନ୍ତୁ, ହଁ, ଏଇଟା ଗୋଟେ ହେଲା ସେଇ ଟାଇପର। ଏଇ ସବୁ ଇଜି ଗଣିତ। ମୁଁ ଆଜି ଯେହେତୁ ପ୍ରଥମ କ୍ଲାସ, ଆଜି ଇଜି ଇଜି ଦଉଛି, କାଲିକି ଆଣିବି କଷ୍ଟ କଷ୍ଟ। ଓକେ, ଯାହାକୁ ବି କ୍ଲାସ୍ ଭଲ ଲାଗୁନି, ନିଶ୍ଚୟ କମେଣ୍ଟରେ ଦେବେ କାହିଁକି ଭଲ ଲାଗୁନି। ତ ଆମେ ନେକ୍ସଟ ଟାଇମ୍, ଆମେ ନେକ୍ସଟ କ୍ଲାସରେ ତାକୁ ନିଶ୍ଚୟ ଚେଞ୍ଜ କରିବାକୁ ଚେଷ୍ଟା କରିବୁ। ପ୍ଲିଜ୍ କିନ୍ତୁ ସ୍କିପ୍ କରିକି ଭିଡ଼ିଓକୁ ଯିବେନି। ନିଶ୍ଚୟ କମେଣ୍ଟରେ ଗୋଟେ ଲେଖି, ଯଦି ସ୍କିପ୍ କରି ଯାଉଛନ୍ତି ତାହେଲେ ନିଶ୍ଚୟ ଗୋଟେ କମେଣ୍ଟରେ ଗୋଟେ କମେଣ୍ଟ ଦିଅନ୍ତୁ କାହିଁକି ଭଲ ଲାଗୁନି ବୋଲି। ଆମେ ନିଶ୍ଚୟ ନେକ୍ସଟ ଥରକ ନିଶ୍ଚୟ ଆମେ ଚେଞ୍ଜ କରି ଆଣିବାଟା ମଷ୍ଟ ପୁରା। ତ ଦେଖନ୍ତୁ, ଏଇଟା ଯେମିତି କଡ଼ ଦେଖନ୍ତୁ, ସମସ୍ତଙ୍କର ସିମିଲାର ରହିଗଲା ଏଇଟା। ଓକେ, ଏଇଟା ସମସ୍ତଙ୍କର ସିମିଲାର ହେଲା କଡ଼ ପତ୍ରରେ ଯାହା ରହିଲା। ଏଠି କିଛି ପତ୍ର ନାହିଁ, ଗୋଟେ ପତ୍ର, ଏଠି 2ଟା ପତ୍ର ଥିଲା, ତା 3ଟା ପତ୍ର ଏଇପଟୁ ଷ୍ଟାର୍ଟ ହବ, କାରଣ ଯେହେତୁ ପତ୍ରଟା ଏଇପଟୁ ଷ୍ଟାର୍ଟ ହେଇଥିଲା, ତ ଏହାର ଏପଟୁ ଷ୍ଟାର୍ଟ ହବନି, ଏଇପଟୁ ଷ୍ଟାର୍ଟ ହବ। ଓକେ, ଏ ତାହେଲେ ଏପଟୁ ଦେଖିବା କାହାର ଷ୍ଟାର୍ଟ ହେଇଛି, ଏପଟୁ କାହାର ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇପଟୁ ଏଇ ଗୋଟେ 2 ନମ୍ବର ହିଁ ଷ୍ଟାର୍ଟ ହେଇଛି। 3, 1 ନମ୍ବର 2 ନମ୍ବର ଭିତରେ ଆପଣ ଚୁଜ୍ କରିବେ କୋଉଟାକୁ, 2 ନମ୍ବର ଆନ୍ସର। ଓକେ, ଟିକେ ଟ୍ରିକ୍ ଏଠି ମୁଣ୍ଡ ଖର୍ଚ୍ଚ କରିବେ, ଆପଣଙ୍କୁ ଆସିବ। ମୁଁ ଟିକେ ଲିଭେଇ ଦଉଛି ଆପଣଙ୍କୁ ଭଲ ଠିକସେ ଦେଖାଯିବା ପାଇଁ, ଟିକେ ଗାରେଇ ଦେଇଥିଲି। ଓକେ, ଏଇଗୁଡ଼ିକ କ'ଣ ରାଇଟ୍ ଆନ୍ସର ହବ, କାରଣ ପତ୍ରଟା ଏପଟୁ ପ୍ରଥମେ ଷ୍ଟାର୍ଟ ହବ, ତାପରେ ଦେନ୍ ଏପଟକୁ ଯିବ, ତ ଏଇଟା ହବ, ତାପରେ ଏଇଟା ହବ, ତାପରେ ଏଇଟା ହବ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସେଇଭଳିଆ କ୍ୱେଶ୍ଚିନ୍ ଦେଖାଉଛି। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସିଲା, ଏଇଠି ଦେଖନ୍ତୁ, ସବୁ ଚତୁର୍ଭୁଜ ରହିଲା, ଅନୁପାତ ସମାନୁପାତରେ ରହିଲା ଏଇ ଚିତ୍ରଟା। ଓକେ, ତ ଏଠି ଦେଖନ୍ତୁ, ତ୍ରିଭୁଜ ଭିତରେ ରହିଲା ଚତୁର୍ଭୁଜ ନା ନାହିଁ, ସେଇଟା ପୁଣି ଫିଲ୍ଅପ୍ କରି ରଖିଲା। ତ ଆର ବିପରୀତଟା କ'ଣ ହେଲା? ଚତୁର୍ଭୁଜ ଭିତରେ ତ୍ରିଭୁଜ ରଖିଲା, ଖାଲି କରି ରଖିଲା। ତ ଏଇଟା ଦେଲା ମାନେ କ'ଣ? ତ୍ରିଭୁଜ ଭିତରେ ଚତୁର୍ଭୁଜ ଦେଖିଲା, ଫିଲ୍ଅପ୍ କରି ରଖିଲା। ତାମାନେ ଏଇଟା କ'ଣ ରହିବ? ଚତୁର୍ଭୁଜ ଭିତରେ ତ୍ରିଭୁଜ ରଖିବ, ସେଟା ପୁଣି ଖାଲି କରିକି ନା ନାହିଁ, ତ୍ରିଭୁଜଟା ଯେମିତି ଅଛି ସେମିତି ରଖିବେ। ଓକେ, ତ ଦେଖନ୍ତୁ ଏଇଟା କୋଉଠି ଅଛି? ଏଇଟା 2 ନମ୍ବରରେ ହିଁ ଅଛି, ଆଉ କୋଉଠି ନାହିଁ। ତ ରାଇଟ୍ ଆନ୍ସର କୋଉଟା ହବ? 2 ନମ୍ବର ହିଁ ହବ। ଏଇଟାକୁ ଯିବା, ଦେଖନ୍ତୁ, ଏଇଟା ସେଇଭଳିଆ ଗୋଟେ। ଏଇଟା କ'ଣ ଦେଲା ଦେଖନ୍ତୁ, ଏଇଟା ହେଲା। ଆପଣ କହିବେ ଏଇଟା ସାମଞ୍ଜସ୍ୟ କେମିତି ହେଲା? ଦେଖନ୍ତୁ, ଏଇଟା ଯଦି ଠିଆ କରିଦେବେ ଆପଣ ଏମିତି, ମୁଁ ଧର ତାକୁ ରଖିଲି, ଦେଖନ୍ତୁ, ଏଇଟାକୁ ଯଦି ଠିଆ କଲି ଏମିତି, ଏମିତି ହଉଛି ନା ନାହିଁ? ତ ସିଏ ଏଇଭଳିଆ ଆଉ ଗୋଟେ ନେଇ ଆସିଲା। ଓକେ, ଏଇଭଳିଆ ଗୋଟେ ଯୋଡ଼ିଦେଲି ମୁଁ ଏପଟେ, ଫିଲଅପ୍ ହେଇଗଲା। ଫିଲଅପ୍ ହେଇଗଲା, ପୁଣି କ'ଣ ହେଲା ନା ସିଏ ଏଇ ଉପର ଦିଗ କଲର କରିଦେଲା। ଯଦି ମୁଁ ଉପର ଦିଗ କଲର କରିଦେଲି ତାହେଲେ ଆଇଲା ହାରି ଆ ଭଳିଆ ଦେଖା ହେଲା। ତ ଠିକ ସେଇଭଳି ଏଇଭଳିଆଟାକୁ ଯଦି କରିବି ମୁଁ, ଦେଖନ୍ତୁ, ପିକ୍ଚର ଟିକେ ଆଡଜଷ୍ଟମେଣ୍ଟ କରିଦେବେ। ଓକେ, ଦେଖନ୍ତୁ ଏଇଟା କେମିତି ଆସିବ। ମୁଁ କରୁଛି ୟାକୁ ଠିଆ କରିକି ତ ସେଇଭଳିଆ, ସରି, ତ ଆମେ ସେଇଭଳିଆ ଆର ଉପର ଦିଗ କଲର କରିଦେବା ନା ନାହିଁ? କଲର କଲେ ସିମିଲାର ଆସିବ। ତ ଦେଖନ୍ତୁ, ଯଦି ଆର ଉପର ଦିଗ କଲର କରିଦେବି, ଦେଖନ୍ତୁ ଏଇଭଳିଆ କୋଉଠି ଅଛି? 4 ନମ୍ବର ହିଁ ଅଛି, ଆଉ କୋଉଠି ନାହିଁ। ଦେଖନ୍ତୁ, ଓକେ, ଏଇଭଳିଆ ଆପଣ କରିବେ। ରିଲେସନ ଦେଖିବେ, ଏମିତି ଅନୁପାତ ସମାନୁପାତ ହେଲେ ଆ ଭିତରେ ରିଲେସନଟା ଦେଖିବେ, ଆ ଭିତରେ ସେ ଅନୁସାରେ ରିଲେସନ ବାହାର କରିବେ। ଓକେ, ତ ରିଲେସନ ମୁଁ ଦେଖିଲି ଏମିତି, ଦେଖିଲେ କେତେ ଇଜିରେ ହେଲା। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଲା ଦେଖନ୍ତୁ, ଏଠି ଗୋଟେ ଚିତ୍ର ରଖିଲା, ତାର ଅନୁପାତ ଦେଇକି ଏଠି କଣ ଏପଟୁ ଗୋଟେ କରିଦେଲା, ଏପଟରୁ ଏପଟୁ ମୁହଁ କଲା, ଏପଟୁ ମୁହଁ କଲା, ଏଇଟା ଏପଟକୁ ମୁହଁ କଲା। ତ ଏଇଟା ଏପଟକୁ ମୁହଁ କରିଛି, ଏଇଟା ନିଶ୍ଚୟ ଏପଟୁ ଗୋଟେ ମୁହଁ କରିବ। ଖୋଜିଦେବା, ଦେଖନ୍ତୁ ଏଇଟା ହବନି, ଏଇଟା ତ ସେପଟୁ ମୁହଁ କରିଛି, ଏଇଟା ହିଁ ଏପଟକୁ ମୁହଁ କରିଛି। ତ ଏଇ 2 ନମ୍ବରଟା ଯଦି ଆପଣ ନେଇକି ଏଠି ରିପ୍ଲେସ୍ କରିବେ, ନିଶ୍ଚୟ ହବ ଏଠି। ବୁଝିପାରିଲେ? ଯୋଉଟା ନ ଆସୁଛି ଆମକୁ ନିଶ୍ଚୟ କୁହନ୍ତୁ, ଆମେ କମେଣ୍ଟରେ ତାକୁ ନିଶ୍ଚୟ ଆମେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିବୁ। ଓକେ, ତ ଏଇଟା ପୁଣି ଦେଖନ୍ତୁ କେମିତି ଦେଲା। ଏଇଟା ଦେଲା କ'ଣ? ତ୍ରିଭୁଜ ରହିଲା, ପ୍ରଥମେ ତ୍ରିଭୁଜ ରହିଲା। ଓକେ, ଦେଖନ୍ତୁ ଚତୁର୍ଭୁଜ, ସବୁ ଚତୁର୍ଭୁଜ ଭିତରେ ଅଛି ଗୋଟେ ଲେଖା ଚିତ୍ର। ତ ଚତୁର୍ଭୁଜରେ କିଛି ଚେଞ୍ଜେସ୍ ଆଣିବ ନାହିଁ, ଯାହା ଅଛି ଭିତର ଚିତ୍ରରେ ଯାହା ଚେଞ୍ଜେସ୍ ଆଣିବ। ତ ଏଠି ତ୍ରିଭୁଜ ଦେଲା, ଏଠି ଚତୁର୍ଭୁଜ ଦେଲା।
ହଁ, ରିଲେସନ୍ କ'ଣ ହେଲା ନା, ଏଠି ତିନିଟା ବାହୁ ଅଛି, ସେ ଚାରିଟା ବାହୁ ଦେଲା, ସେଇ ଗୋଟିଏ ମାତ୍ର ତ ରିଲେସନ୍ ଅଛି। ତ ଏଠି କେତେଟା ବାହୁ ଦେଲା କ'ଣ? 1, 2, 3, 4, 5, ଏଠି ପାଞ୍ଚଟା ବାହୁ ଦେଲା। ତ ନେକ୍ସଟରେ କ'ଣ ଆସିବ? ଷଡ଼ଭୁଜ ଆସିବ, ଯୋଉଥିରେ ଛଅଟା ବାହୁ ଥିବ, 5, 6 ଯୋଉଥିରେ ଥିବ। ତ ଏବେ ଗଣିଦେବା, ଇଏ ନୁହଁ, 1, 2, 3, 4, ନା ଇଏ ନୁହଁ, 1, 2, 3, 4, 5, 6, ଏଇ ଗୋଟେ ହିଁ ରାଇଟ୍ ଆନ୍ସର। ତ ଆର କେତେ ରାଇଟ୍ ଆନ୍ସର ନା 4 ନମ୍ବରଟା ହେଲା ଆର ରାଇଟ୍ ଆନ୍ସର। ତ ଆମେ ଚାଲନ୍ତୁ ସେଇଭଳି ଭାବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା କ'ଣ ରହିଲା ଦେଖନ୍ତୁ। ହଁ, ଏଇ ଜାଗାଟା ଖାଲି ରଖିଦେଲା। ଓକେ, ଏଇ ଜାଗାରୁ ଏଇଟା କାଟିଦେଲା। ତ ଆମେ ଏଇ ଜାଗାରୁ ଏଇଟା କାଟିଦେବା। ଏଇ ଜାଗାଟା ଯୋଉ ଯାହାର ଯାହାର ଲିଭିକି ଥିବ, ଏଇଟା ହିଁ ସେଇଟା ଆନ୍ସର ହେବ। ତ ଦେଖନ୍ତୁ, ଚାଲନ୍ତୁ, ଏଇ ଜାଗାରେ କାହାର କଟିଯାଇଛି? ଆର ହିଁ ତ କଟିଯାଇଛି। ଆଉ ତ ରାଇଟ୍ ଆନ୍ସର କୋଉଟା ହେବ? ଏଇ ଗୋଟେ ହେବ, 2 ନମ୍ବରଟା ରାଇଟ୍ ଆନ୍ସର ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ପାଇଁ ଏତିକି। ମୁଁ ଆଜି ଯେହେତୁ ଥିଲା ପ୍ରଥମ କ୍ଲାସ୍, ତ ମୁଁ ଆଜି ସହଜ କ୍ୱେଶ୍ଚିନ୍ ଡିସ୍କସନ୍ କଲି। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଟିକେ କଷ୍ଟ ନେଇକି ଆସିବି, କାରଣ ଏକ୍ଜାମ୍ ଟିକେ କଷ୍ଟିଆ ଟିକେ ପକାଏ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ନିଶ୍ଚୟ ଆମ ଭିଡ଼ିଓରେ କମେଣ୍ଟ ଲେଖନ୍ତୁ, ଯାହାକୁ ଭଲ ଲାଗୁଛି କି ଖରାପ ଲାଗୁଛି ନିଶ୍ଚୟ କମେଣ୍ଟରେ ଆମକୁ ଜଣାନ୍ତୁ। ଆମେ ଯାହାକୁ ଖରାପ ଲାଗୁଛି ନିଶ୍ଚୟ ତାଙ୍କୁ ପ୍ଲିଜ୍ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାରଣ ଆପଣ କମେଣ୍ଟ ହିଁ ଆପଣ ଭୁଲଟା ବାଛିଲେ ଆମେ ତାକୁ ନେକ୍ସଟ ଟାଇମ୍ ଠିକ୍ ଆଣିବୁ। ଓକେ, ଜୟ ଜଗନ୍ନାଥ। ସେଥିପାଇଁ ବିଦାୟ ଦେବି।